ପିଛା ଛାଡ଼ୁନି ନିଯୁକ୍ତି ଠକେଇ କଳଙ୍କ ଅଭିଯୋଗ। ଏସ୍ସିବି ମେଡିକାଲ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଘଟଣାରେ ଖୋଲୁଛି ପେଡ଼ି। ମେଡିକାଲରେ ଚାକିରି ଦେବା ନାଁ କହି ଗତ 2 ମାସରେ 82 ଜଣ ଲୋକଙ୍କଠାରୁ ଠକେଇ ହୋଇଛି 28 ଲକ୍ଷ ଟଙ୍କା। ସେପଟେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚି ସାରିଥିବା ପରେ ପୁଣି ମଙ୍ଗଳାବାଗ ଥାନାରେ ମାମଲା ଦାୟର କରିଛନ୍ତି ନିଯୁକ୍ତି ଠକେଇର ଶିକାର ହୋଇଥିବା 8 ଜଣ ଯୁବକ ଯୁବତୀ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ, ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି। ସେପଟେ ଘଟଣାକୁ ନେଇ ଏସ୍ସିବି ମେଡିକାଲ କଲେଜ କୁଳ ସଚିବ ଅବିନାଶ ରାଉତ କହିଛନ୍ତି, ଏସ୍ସିବି ମେଡିକାଲରେ ଆଟେଣ୍ଡାଣ୍ଟ, ସୁରକ୍ଷାକର୍ମୀ, ସଫେଇ କର୍ମୀ, lift operator, data entry operator, technician ପଦବୀରେ କର୍ମଚାରୀଙ୍କୁ ଆଉଟସୋର୍ସିଂ ଜରିଆରେ ଏସ୍ସିବିରେ ନିଯୁକ୍ତି ମିଳିଥାଏ, ଯେଉଁଥିରେ ଏସ୍ସିବିର କୌଣସି ଭୂମିକା ନଥାଏ। କେବଳ କିଛି ପଦବୀ ପାଇଁ ମେଡିକାଲ ପକ୍ଷରୁ ଏକ ଟିମ୍ ଗଠନ ହୋଇ ଏହି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତାକୁ ଦୃଷ୍ଟି ଦିଆଯାଏ। ତେବେ ଚାକିରିରେ ସ୍ୱଚ୍ଛତାକୁ ଆଖି ଆଗରେ ରଖି ବର୍ତ୍ତମାନ ଦୁଇଟି ଆଉଟସୋର୍ସିଂ ସଂସ୍ଥାକୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ଆଗାମୀ ଦିନରେ ଏଭଳି ଘଟଣା ଯେପରି ନ ଘଟେ ସେ ଦିଗରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମେଡିକାଲ କୁଳସଚିବ ଅବିନାଶ ରାଉତ।
ହଁ, ଦେଖନ୍ତୁ, ଆମର ପାଖାପାଖି 2200 ପାଖାପାଖି ଆମର ବିଭିନ୍ନ କାଟେଗୋରୀର ଲୋକ, ଲାଇକ୍ ସିକ୍ୟୁରିଟି, ଆପଣଙ୍କ ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ ଆଉ sanitary worker, supervisor, security supervisor ଆମର ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ଆମର ଏଠି ରଖା ହେଇଥାଏ। ଆମର ଯାହା ଯେତେବେଳେ ରିକ୍ୱାରମେଣ୍ଟ, ଗଭର୍ଣ୍ଣମେଣ୍ଟ ଯେତିକି ଆମକୁ ଆଲାଉ କରେ, ଯେତିକି ଆମର ବେଡ୍ ଷ୍ଟ୍ରେନ୍ଥ ଅନୁସାରେ ଆମେ କନସର୍ଣ୍ଣ ଆଉଟସୋର୍ସିଂ ଏଜେନ୍ସିକୁ ଆମେ ଲେଖିଥାଉ ସେତିକି ନମ୍ବର ଅଫ୍ ମ୍ୟାନ୍ ପାୱାର ଦେବା ପାଇଁକି। ତ ମ୍ୟାନ୍ ପାୱାର ସିଲେକ୍ସନରେ ଡାଇରେକ୍ଟଲି ଏସ୍ସିବିର କୌଣସି ଭୂମିକା ନାହିଁ। ବାକି ଯେତେ ଟେକ୍ନିକାଲ ଷ୍ଟାଫ୍ ରହୁଛନ୍ତି, ସପୋଜ ଏବେ ଆମର ଭାକାନ୍ସି ଏଗନେଷ୍ଟରେ LT, pharmacist ବା ନର୍ସିଂ ଅଫିସର ଆମର ଯେଉଁମାନେ ବି ରହୁଛନ୍ତି ଥ୍ରୁ ଆଉଟସୋର୍ସିଂ, ସେସବୁ କେସ୍ରେ ସେମାନେ ଯେଉଁ ଲୋକମାନଙ୍କର ନାଁ ଆମକୁ ପ୍ରଡ୍ୟୁସ୍ କରନ୍ତି, ଆମେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଗୋଟେ ଟିମ୍ କରିଥାଉ। ତ ସେଥିରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ରହିଛି ଏବଂ ଆମେ ଦେଖୁ। ଆଉ ଯେତେବେଳେ ଯେଉଁ ପିଲା ବି ଆସନ୍ତି, ଆମେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରୁ ଆମ ଅଫିସର ଟିମ୍ ଦ୍ୱାରା। ସେମାନଙ୍କୁ ମଧ୍ୟ କ୍ଲିଅରଲି କୁହାଯାଏ କି ଏଇଟା କମ୍ପ୍ଲିଟଲି ଆପଣମାନେ ଆଉଟସୋର୍ସିଂ ଥ୍ରୁରେ ରହୁଛନ୍ତି, ଏଥିରେ ପରମାନେଣ୍ଟ ହେବାର କୌଣସି ପସିବିଲିଟିଜ୍ ମଧ୍ୟ ନାହିଁ, ଠିକା ସଂସ୍ଥା ଥ୍ରୁରେ ଆପଣ ରହୁଛନ୍ତି, ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଯିଏ ପଇସା ମାଗୁଛି ତାକୁ ଆମକୁ ଜଣାନ୍ତୁ ବା ଯିଏ ପଇସା ଦେଉଛନ୍ତି ସେଇଟା ମଧ୍ୟ ଗୋଟେ ଭୁଲ କାମ କରୁଛନ୍ତି। ତା ସତ୍ତ୍ୱେ ବି ଯଦି କୌଣସି ଏଜେନ୍ସି ଏସବୁ କାମରେ ଲିପ୍ତ ଥାଏ, ସେଟା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଦରକାର, because ଏସ୍ସିବିର କୌଣସି ଇନଭଲଭମେଣ୍ଟ ନଥାଇ ବହୁତ ସମୟରେ ଇନଷ୍ଟିଚ୍ୟୁସନର ବଦନାମ ହେଉଛି। ଏବେ ରିସେଣ୍ଟ ପାଷ୍ଟରେ ଦୁଇ ଜଣ ଲୋକ, ଆମରି ପାଖରେ କାମ କରୁଥିବା ଦୁଇଟି ଠିକା ସଂସ୍ଥାର କର୍ମଚାରୀ, ଯାହା ଆମେ ଭେରିଫାଇ କରିଥିଲୁ, ସେମାନେ ପଇସା ନେଉଥିବାର ଅଭିଯୋଗ ହେଇଥିଲା, ଯାହା ଆମେ ଆପଣମାନଙ୍କ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରୁ ଆମେ ଜାଣିଥିଲୁ ଏବଂ ପୋଲିସ ପାଖରୁ ମଧ୍ୟ କନଫର୍ମ କରିଥିଲୁ। ସେ ଦୁଇ ଜଣ ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି, ଜୁଡ଼ିସିଆଲ କଷ୍ଟଡିକୁ ଯାଇଛନ୍ତି। ସେଥିପାଇଁ ଆମେ ତାର ସୋକଜ୍ କରିଛୁ ଆମର ଯେଉଁ ଆଉଟସୋର୍ସିଂ ଏଜେନ୍ସି ଆମର କାମ କରୁଛନ୍ତି ଏବଂ ସେମାନଙ୍କୁ ଇମିଡ଼ିଏଟଲି କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ମଧ୍ୟ ତାଙ୍କୁ ଆମେ ଆମ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛୁ।